ସକାଳୁ ରାଜ୍ୟରେ ପୁଣି କରୋନା ପଜିଟିଭ ଚିହ୍ନଟ। ଗଞ୍ଜାମରେ 12, ମୟୂରଭଞ୍ଜରେ 3 ଏବଂ ଭଦ୍ରକ ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ। ଗଞ୍ଜାମ ଜିଲ୍ଲାରେ ଚିନ୍ତା ବଢ଼ାଇଛନ୍ତି ପ୍ରବାସୀ ଓଡ଼ିଆ। ଅଧିକାଂଶ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଜାରି ହେଲା 144 ଧାରା। ଲକଡାଉନ ହଟିବା ପରେ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ହେବା ନେଇ WHO ପକ୍ଷରୁ ସୂଚନା। ସାରା ଦେଶରେ ସଂକ୍ରମିତଙ୍କ ସଂଖ୍ୟା 56,000 ଥିବା ବେଳେ 1886 ଜଣଙ୍କ ମୃତ୍ୟୁ। ପ୍ରବାସୀ ଭାରତୀୟଙ୍କୁ ଘରକୁ ଆଣିବା ପ୍ରକ୍ରିୟା ଜାରି। ୱାଭାରିନ୍ରୁ ଭନାଚିରେ ପହଞ୍ଚିଲା ଏୟାର ଇଣ୍ଡିଆର ବିମାନ। ଆମେରିକାରେ ସ୍ଥିତି ଅସମ୍ଭାଳ, 40 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ମାଟ୍ରିକ ପରୀକ୍ଷା ମୂଲ୍ୟାୟନ ନେଇ ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କୈଳାସ ମାନସରୋବରକୁ ଯାତ୍ରା ହେବ ସୁଗମ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଦ୍ୱାରା 80 କିଲୋମିଟର ରାସ୍ତା ପ୍ରକଳ୍ପ ଉଦ୍ଘାଟିତ। ବଲାଙ୍ଗୀର ସୁକତେଲ ସେତୁ ଭୁଶୁଡ଼ିଲା, ନିର୍ବାହୀ ଯନ୍ତ୍ରୀ ଆନ୍ଥୋନି କିଶନ ସସ୍ପେଣ୍ଡ।